ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୋର ମସଲା ରେଡ଼ି କରିଛି। ଚିକେନ୍ ତରକାରୀ ଟିକେ ହେବ। ଏଠି ଅଦା, ପିଆଜ, ରସୁଣ, ଆଳୁ କାଟିକି ରଖିଛି। ପ୍ରଥମେ ଆମେ ତେଲ କଡ଼େଇ ବସେଇଲି, ତେଲ ଗରମ କଲି। ତେଲକୁ କିଛି ସମୟ ଟିକେ ଗରମ ହେବା ପାଇଁ ଛାଡ଼ିଲି। ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ତା ଦେହରେ ଟିକେ ଆଳୁ ପକାଇ ଭାଜିଲି। ଏଠି ଚିକେନ୍ ଧୋଇକି ଟିକେ ହଳଦୀ ପକାଇ ରଖିଛି। ଆଳୁ ଭଜା ହେଲା, ଭଜା ହେଇସାରିଲା ଟିକେ ଚିନି ପକାଇଲି। ଟିକେ ତେଜପତ୍ର ଆଉ ଗୋଲମରିଚ, ଲବଙ୍ଗ ଟିକେ ତାକୁ ପକାଇଲି। ଟିକେ ଭାଜିବା ପାଇଁ କିଛି ସମୟ ଟିକେ ଛାଡ଼ିଦେଲି। ଚିନିଟା ଟିକେ ଲାଲ ହେଇଗଲା। ଚିନିଟା ଟିକେ ଲାଲ ହେଇଗଲା ପରେ ତାପରେ ମୁଁ ତା ଦେହରେ କିଛି ପିଆଜ ପକାଇଲି। ପିଆଜ, କଟା ପିଆଜ ରଖିଥିଲି, କଟା ପିଆଜ ପକାଇଲି। କିଛି ସମୟ ପିଆଜକୁ ଭାଜିଲି। ପିଆଜ ଟିକେ ଭଜା ହେଇଗଲା। ପିଆଜ ଭଜା ହେଉଛି। ପିଆଜକୁ ଆମେ ଟିକେ ବ୍ରାଉନ୍ ଟିକେ ହେବା ପର୍ଯ୍ୟନ୍ତ ଭାଜିଲେ ତରକାରୀର ଟିକେ ଟେଷ୍ଟ ଟିକେ ଭଲ ହେବ। ପ୍ରାୟତଃ ପିଆଜ ହେଇ ଆସିଲାଣି, ଆଉ ଟିକେ ହେବ ଟିକେ। ପିଆଜଟା ଟିକେ ବ୍ରାଉନ୍ ହେଲା ଯାଏଁ ଆମେ ଟିକେ ଭାଜିବା। ବ୍ରାଉନ୍ ହେବା ଯାଏଁ ସମୟ ଛାଡ଼ିଦେବା। ତାପରେ ଆମେ ପିଆଜ ହେଇଗଲାଣି, ମସଲା ପକାଇବା। ମସଲା ଟିକେ 2 ମିନିଟ୍ ଖଣ୍ଡ ସେପଟେ ମସଲାକୁ ଟିକେ କଷିବା। କଷିଲା ପରେ ତା ଦେହରେ ଟିକେ ଆମେ ଲୁଣ, ହଳଦୀ, ଟିକେ ମସଲା ଯାହା ସବୁ ଆମର ଧନିଆ ଆଉ ଜିରା ଆଉ ଚିକେନ୍ ମସଲା ଟିକେ ପକାଇଲି। ତାପରେ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ପକାଇଲା ପରେ କି ତାକୁ ଟିକେ ଭଲକି କଷିଲି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟର ବି ଟିକେ ଲାଷ୍ଟକୁ ପକାଇଲି। ବହୁତ ଇଜି ପ୍ରୋସେସ୍ ଏଇଟା। ମସଲାଟା କଷି ହେଇସାରିଲାଣି। ମସଲାର ବାସ୍ନାଟା ଟିକେ ଭଲ ଆସୁଛି। ଦେଖନ୍ତୁ, ତେଲଟା ଉପରକୁ ପଳେଇ ଆସିଲାଣି, ମସଲାଟା କଷି ହେଇଗଲାଣି। ତାପରେ ଆମେ ଚିକେନ୍ ପକାଇବା। ଚିକେନକୁ ଏପଟେ ଧୋଇକିରି ରଖିଥିଲି। ଚିକେନଟାକୁ ତା ଦେହରେ ପକାଇଲି। ଚିକେନ୍ ପକାଇ ସାରିଲା ପରେ ଚିକେନକୁ କିଛି ସମୟ ତାକୁ କଷିବାକୁ ଟିକେ ଛାଡ଼ିଦେବା ଟିକେ ତାପରେ ଚିକେନରୁ କ'ଣ ହୁଏ ନା ପାଣି ବାହାରେ। ଚିକେନଟାକୁ ଆମେ ଟିକେ ବାର ବାର ଟିକେ ଗୋଳେଇବା। ତାପରେ ଆମେ ଟିକେ ତାକୁ ଘୋଡ଼େଇବାକୁ ଛାଡ଼ିଦେବା। ଦେଖନ୍ତୁ, ଚିକେନର କଲର୍ଟା ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଦେଖନ୍ତୁ, ଚିକେନର କଲର୍ କ'ଣ କେମିତି ଦେଖାଯାଉଛି। ବହୁତ ବଢ଼ିଆ ବାସ୍ନାଟା ବି ଆସୁଛି। ଚିକେନଟା କଷି ହେଇସାରିଲାଣି। ଯେଉଁ ଆଳୁ ଭାଜିକି ରଖିଥିଲି, ତାହେଲେ ଚିକେନରେ ପକାଇଦେଲି।
ଚିକେନ୍ ପକାଇ ଦେଇ ତାକୁ 5 ମିନିଟ୍ ଖଣ୍ଡେ କଷିଲି। କଷିବାକୁ ଟିକେ ଛାଡ଼ିଦେଲି 5 ମିନିଟ୍ ଖଣ୍ଡେ। ମସଲା ସବୁ ଆଳୁ ଦେଇ, ଆଳୁ ବି ସିଝା ସହିତ ହେଇଗଲା। ଏପଟେ ମୁଁ ଟିକେ ପାଣି ଗରମ କରିକି ରଖିଥିଲି। ସେ ଗରମ ଫୁଟା ପାଣିଟାକୁ, କାରଣ ଫୁଟା ପାଣିଟା ଟିକେ ଦେଲେ ତରକାରୀଟା ଟିକେ ଜଲ୍ଦି ହେଇଯିବ। ପାଣି ପକେଇଦେଲି। ମୋତେ ଟିକେ ଚିକେନ୍ ତରକାରୀ ଟିକେ ଝୋଳ ଆଉ ଆଳୁ ଟିକେ ବେଶୀ ଭଲ ଲାଗେ। ତାକୁ ଟିକେ ଘୋଡ଼େଇ ଦେଲି। ଧନିଆ ପତ୍ର କାଟିକି ରଖିଛି। ଚିକେନ୍ ତରକାରୀ ମୋତେ ଆଳୁ ଟିକେ ବହୁତ ଭଲ ଲାଗେ। ପିଲାମାନେ ବି ବହୁତ ଆଳୁ ଖାଆନ୍ତି। ଚିକେନ୍ ତରକାରୀ ରେଡ଼ି।